12 ମାସରେ 13 ପରବ। ଯଦି ଆଜି କହିବା, ସିଲଭର ସିଟିରେ 72 ଦିଗଭାଗ ପକ୍ଷରୁ ଦୋଳ ମେଲଣ ଆପଣ ଦେଖିପାରୁଛନ୍ତି ଅନୁଷ୍ଠିତ ହୋଇଯାଇଛି। ହରିପୁର ଦୋଳମୁଣ୍ଡେଇରୁ ଧାଡ଼ି ଶୋଭାଯାତ୍ରାରେ ବିମାନ ଗୁଡ଼ିକ ଏବେ 72 ଦିଗଭାଗ ମଣ୍ଡଳୀକୁ ଯାଉଛି। ଆପଣ ଦେଖୁଛନ୍ତି, ନେତା ମୁରବୀ ସମସ୍ତେ ଏକାଠି ହୋଇ ଆଜି ଏହି ମେଳଣରେ ସାମିଲ ହୋଇଛନ୍ତି। ଏଇ ଯେଉଁ ସଂକୀର୍ତ୍ତନ ମଣ୍ଡଳୀ ଆଜି ସହରର ପରିକ୍ରମା କରୁଛି, ଦୋଳମୁଣ୍ଡେଇ, ବଜ୍ରକବାଟି, ରାଣୀହାଟ, ମଙ୍ଗଳାବାଗ ଦେଇ ବର୍ତ୍ତମାନ ମାଛୁଆ ବଜାର ଛକରେ ପହଞ୍ଚିଛି। ଆପଣ ଦେଖୁଛନ୍ତି, ସମସ୍ତେ ଏକାଠି ହୋଇ, ଜାତି ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ଏକାଠି ହୋଇ ଆଜି ଏଥିରେ ସାମିଲ ହୋଇଛନ୍ତି। ଯେହେତୁ ଭାଇଚାରାର ସହର କଟକ, ତ ସମସ୍ତେ ଆଜି ଏହି ଯାତ୍ରାରେ ସାମିଲ ହୋଇଛନ୍ତି। ମୁଁ କିଛି ପ୍ରତିକ୍ରିୟା ନେବା। ଆଜି ଏଇ ଯେଉଁ ଚାଲିଛି ଯାତ୍ରା, ତ କେମିତି ଦେଖୁଛନ୍ତି? ଖରାକୁ ବି ଖାତିର କରୁନାହାନ୍ତି, ସିଲଭର ସିଟିରେ ଚାଲିଛି ଦୋଳ ଯାତ୍ରା।
ଦେଖନ୍ତୁ, ଏଇ ଯେଉଁ ପବିତ୍ର ଦୋଳ ପୂର୍ଣ୍ଣିମା, ଆଜି 22 ସଂକୀର୍ତ୍ତନ ମଣ୍ଡଳୀ ତରଫରୁ ଆଜି ଏ ଶୋଭାଯାତ୍ରା, ଯେଉଁ ଚାରି ଦିଗ ଭାଗ ଅଛି, 25, 22, 19, 16 ଦିଗ ଭାଗର ସବୁ ଠାକୁର ଯେଉଁମାନେ ଆଜି ଏକାଠି ହେଇ ଯାଉଛନ୍ତି। ୟାଙ୍କ ସହିତ ସବୁ ରାଜନୀତିକ ମଣ୍ଡଳୀ, ଆମର ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ, ସର୍ବାଧିକାରୀ, ଅଧିକାରୀ ମହନ୍ତ କଟୁଆଳ, ସଂକୀର୍ତ୍ତନ ଭାଇ, ମିଡ଼ିଆ ବନ୍ଧୁ, ସମସ୍ତଙ୍କ ସହଯୋଗରେ ମାନେ ଆଜି ସମସ୍ତେ ଏକାକାର ହେଇଯାଇକି ଗୋଟେ ଦିଗ୍ଦର୍ଶନ ଦେଉଛନ୍ତି ଯେ ଦୋଳ ପୂର୍ଣ୍ଣିମା ଆର ଯେଉଁ ଐତିହ୍ୟ ପରମ୍ପରା ଅଛି, ଆକୁ ଆମେ କିପରି ଶାନ୍ତି ଶୃଙ୍ଖଳା ସହିତ, ଭାଇଚାରାର ସହିତ ହଜାର ବର୍ଷର ପରମ୍ପରାକୁ ଆମେ ଭାରତବର୍ଷରେ ଏ ଯେଉଁ ନିଆରା ଯେଉଁ ଭାଇଚାରା ଅଛି, ତାକୁ ଆମେ ସ୍ଥାପିତ କରିବା, ଯାହାକି କଟକ ସହର ଐତିହ୍ୟର ସହର, ପରମ୍ପରା ସହର, ଭାଇଚାରା ସହର। ତେଣୁ ଆଜି ସମସ୍ତେ ଏକାକାର ହେଇଛନ୍ତି। ଠାକୁରଜୀମାନେ ଦୋଳମୁଣ୍ଡି ଛକରୁ ବାହାରି ବର୍ତ୍ତମାନ ଆଜି ପହଞ୍ଚିଲେଣି ମାଛୁଆ ବଜାର। ତାପରେ ଏଠି ହେଇକିରି ପଲଟିନ ମହାବୀରରୁ ଯିବେ ବଡ଼େଇ ସାହି ଆମର 72 ମଠକୁ। ସେଠି ସବୁ ପୂଜା ଅର୍ଚ୍ଚନା ହେଇ ଠାକୁରଙ୍କୁ ବିଦାୟ ମେଲାଣି ଦିଆଯିବ।
ଯାହା ଶୁଣୁଥିଲେ, ମେଲାଣି ଦିଆଯିବ। ପାଖେଇ ଆସିଲାଣି, ଆଉ ଅଳ୍ପ କିଛି ସମୟ ମଧ୍ୟରେ ପହଞ୍ଚିବେ। ଏତେ ବାଟର ରାସ୍ତା, ତ କେତେ କଷ୍ଟ ଅନୁଭୂତ ହେଉଥିଲା ନା ଖୁସିର ସହିତ ଆସୁଥିଲେ?
ଆଜ୍ଞା, ଏଠି ଦୁଃଖରେ ହିଁ କୋଶ୍ଚିନ୍ ହିଁ ନାହିଁ। ଦେଖନ୍ତୁ, ମୋ ଭାଇମାନେ ଯେତେ ଅଛି, କାଲି ବି ରାତିରେ ଶୋଇନାହାନ୍ତି, କିନ୍ତୁ ଆଜି ବି ଦେଖନ୍ତୁ ସକାଳୁ କେଉଁ ଭଳିଆ ଏ ପ୍ରଭୁ ସବୁ ଆମକୁ ନେଇକି ଯାଉଛନ୍ତି। ପ୍ରଭୁ ସବୁ ଆମ ପାଖରେ ପାଖରେ, କୌଣସି ପ୍ରକାର କିଛି ଅସୁବିଧା ହେବାର ହିଁ ନାହିଁ।
ତ କ'ଣ କହିବା, ଆଉ କିଛି ସମୟ ମଧ୍ୟରେ ଦୋଳ ପଡ଼ିଆରେ ଯାଇ ପହଞ୍ଚିବେ। କ'ଣ ଆଜି କାର୍ଯ୍ୟକ୍ରମ?
କାର୍ଯ୍ୟକ୍ରମ ତ ବହୁତ କିଛି ଅଛି। ମେନ୍ କଥା ଗୋଟାଏ ଜିନିଷ ହେଲା, ଆଗେ ପହଞ୍ଚିଲା ପରେ ପ୍ରକୃତରେ ଆପଣ ଦେଖିବେ କଟକ ଭିତରେ କି ଭଳିଆ ଭାଇଚାରାର ସହର ଆଉ କେଉଁ ଭଳିଆ ଢଙ୍ଗରେ ଆଜି ଆମର ଯେଉଁ ଦୋଳ ମେଳନ ଚାଲିଛି, ପ୍ରଭୁଙ୍କର ସେ କୃପା।
ଗଗନ ବାବୁ, ଗୋଟେ ଯଦି କହିବା, ସିଲଭର ସିଟିରେ ଯେତେବେଳେ ରୂପା ତାରକସିର କାମ, ପ୍ରଥମ ଥର କାଠଗଡ଼ା ସାହିରେ ସୁନାର ଚମକ ଦେଖିବାକୁ ମିଳୁଛି, ତ ଏ ଯେଉଁ ନିଆରା ଗୋଟେ ଚିନ୍ତାଧାରା ହଠାତ୍ କେମିତି ମନରେ?
ପ୍ରଥମ କଥା ହେଉଛି, ଏ ହେଉଛି କଟକ ସହରର ଐତିହ୍ୟ ପରମ୍ପରାର ସହର। ଏଠି ମୁରବୀମାନଙ୍କୁ ସମ୍ମାନ ମିଳେ। ଆପଣ ଦେଖିପାରୁଥିବେ, 25 ଦିଗଭାଗଠୁ ଆରମ୍ଭ କରିକି 72 ଦିଗଭାଗର ସମସ୍ତ ସର୍ବାଧିକାରୀ ଆଗରେ ଯାଉଛନ୍ତି। ଏଠି ନେତା ମନ୍ତ୍ରୀଙ୍କର ଭୂମିକା କିଛି ନାହିଁ। ଏଠି ସମସ୍ତେ ଜଣେ ଜଣେ ରାଧାକୃଷ୍ଣଙ୍କର ଭକ୍ତି ଭାବରେ ଲୀନ ହୋଇ କଟକ ସହର ପରିକ୍ରମା କରୁଛନ୍ତି ଏବଂ କଟକ ସହରର ଯେଉଁ କାଠ ବିମାନ ପୂର୍ବରୁ ପ୍ରସ୍ତୁତ ଥିଲା, ସେ କାଳକ୍ରମେ ରୂପାରୁ ସୁନା ପର୍ଯ୍ୟନ୍ତ ଗଲାଣି। ଏହା ହେଉଛି କଟକର ପରମ୍ପରା। କଟକ ଯାହା କରେ ସାରା ଓଡ଼ିଶା ଦେଖେ ଏବଂ କଟକ ତାର ପ୍ରସ୍ତୁତ ବିବରଣୀ ପ୍ରସ୍ତୁତ କରିଥାଏ। ଆପଣ ଦେଖିପାରୁଥିବେ, ଆଜି ନେତା ଅଭିନେତାଠୁ ଆରମ୍ଭ କରିକି କଟକର ବୟୋଜ୍ୟେଷ୍ଠ ମୁରବୀମାନେ ଆପଣ ସମସ୍ତେ ଏକତ୍ରିତ ହୋଇକି ଏକ ସୁନ୍ଦର ଭାବରେ ପରିକ୍ରମା କରୁଛନ୍ତି ଶ୍ରୀ ରାଧାକୃଷ୍ଣ ବିମାନକୁ ନେଇକି।
ଯାହା ଶୁଣୁଥିଲେ ପ୍ରତିକ୍ରିୟା, କଟକ ଯାହା କରେ ସମସ୍ତେ ଏହାକୁ ଦେଖନ୍ତି। ଆଉ କିଛି ପ୍ରତିକ୍ରିୟା ନେବା। ତ ଏଇ ଖରାକୁ ବି ଖାତିର ନାହିଁ, ଆପଣମାନେ ଆଜି ଧାଡ଼ି ଯାତ୍ରାରେ ସାମିଲ ହୋଇଛନ୍ତି। ଆଉ ଅଳ୍ପ କିଛି ସମୟର ଅପେକ୍ଷା, ବିମାନ ଗୁଡ଼ିକ ଯାଇ ଦୋଳ ମଣ୍ଡପରେ ପହଞ୍ଚିବ। ତ କେମିତି ଦେଖୁଛନ୍ତି?
କଟକ ଯାହା କରେ, ପ୍ରକୃତରେ କହନ୍ତି ଓଡ଼ିଶା ତାକୁ ଦେଖେ। ପ୍ରଥମ କଥା, ଏଇଟା ହେଉଛି ଆମର ମରହଟା ସମୟର ପରମ୍ପରା, ଦୋଳ ମେଲଣ ଆଉ ହୋଲି ଖେଳ। ଇଏ ହେଉଛି ଆମର ପ୍ରେମର ଦିବସ, ଆମର ସ୍ୱାଭିମାନର ଦିବସ। ଆକୁ 8ରୁ 80 ବର୍ଷ ଯାଏ, 8 ବର୍ଷର ପିଲାଠୁ 80 ବର୍ଷ ଯାଏ ଲୋକମାନେ ଏଇଟାକୁ ପାଳନ୍ତି। ଏବଂ ଆଜି ଏଇ ଯେଉଁ ଭବ୍ୟ ଶୋଭାଯାତ୍ରା ଦେଖୁଛନ୍ତି, ଏହା କଟକର ଏକ ପର୍ବ ରୂପରେ ଗଣିତି ହୁଏ। ଦ୍ୱିତୀୟତଃ, ଏଠି ଜାତି, ବର୍ଣ୍ଣ, ଧର୍ମ ନିର୍ବିଶେଷରେ ସମସ୍ତେ ଏଥିରେ ସାମିଲ ହୁଅନ୍ତି।
ଯୁବକଙ୍କ ସାଙ୍ଗରେ ଆପଣ ମଧ୍ୟ ସାମିଲ ହୋଇଛନ୍ତି, କିଛି ବୟୋଜ୍ୟେଷ୍ଠ ମୁରବୀମାନେ ବି ଏହି ଯାତ୍ରାରେ ସାମିଲ ହୋଇଛନ୍ତି, ତ କେମିତି ଆକୁ ଦେଖୁଛନ୍ତି?
ଆଜ୍ଞା, ଇଏ ଗୋଟେ ପରମ୍ପରା। ଆର ଯେଉଁ ବିଧିବିଧାନ ଅଛି, ସବୁ ଆଧ୍ୟାତ୍ମିକତାକୁ ନେଇକି ହୁଏ। ଯେଉଁମାନେ ଖୋଳ କୀର୍ତ୍ତନ କରୁଛନ୍ତି, ସେମାନେ ଗୁରୁ ଗ୍ରହଣ କରୁଛନ୍ତି, ଗୁରୁ ମନ୍ତ୍ର ଗ୍ରହଣ କରୁଛନ୍ତି। ତାଙ୍କୁ ପ୍ରଥମ ଶିକ୍ଷା ଦିଆଯାଉଛି, ତୁମେ ଗୁରୁଜନଙ୍କ ପାଦ ସ୍ପର୍ଶ କର। ଇଏ ଗୋଟେ ଅନନ୍ୟ ପରମ୍ପରା। ଆ ଦେହରେ ଯାହା ପ୍ରକୃତ ଭାଇଚାରା, ଏ 5 ଦିନ ସାଗାରେ ଆମେ ପୁରା ଏକାକାର ହେଇଯାଇଛୁ। ଯେଉଁଠି ଗଲୁ ସେଠି ସମସ୍ତେ କୋଳେଇ ନେଉଛନ୍ତି ପରସ୍ପରକୁ। ଇଏ ଗୋଟେ ମାନେ ଅଦ୍ଭୁତ ଜିନିଷ। ଏ କଟକ ସହର ଯେଉଁ ଭାଇଚାରା ସହର କୁହାହେଉଛି, ଯଦି ଭାଇଚାରା କେଉଁଠି ସୃଷ୍ଟି ହେଇଥାଏ, ତାହେଲେ ଏଇ ଦୋଳଯାତ୍ରାରୁ, ଏଇ ଦୋଳ ପର୍ବରୁ ହିଁ ଆରମ୍ଭ ହେଇଛି।
ଯାହା ଶୁଣୁଥିଲେ ପ୍ରତିକ୍ରିୟା, ଏଇ ଦୋଳ ଯାତ୍ରାରୁ ହିଁ ଭାଇଚାରା ସୃଷ୍ଟି ହୋଇଥାଏ। ଆମେ ପ୍ରତ୍ୟେକ ସମୟରେ ଦେଖି ଆସୁଛୁ ମଙ୍ଗଳାବାଗ ଛକ ଗୋଟେ ଏଭଳି ଛକ, ଯେଉଁ ବି ମେଢ଼ କି କୌଣସି ଠାକୁର ଯାଏ ସେଇଠି ସମ୍ବର୍ଦ୍ଧନା ଦିଆଯାଏ, ସମସ୍ତଙ୍କୁ ଏଠାରେ ଅଟକାଯାଏ। ଆଜି ବି ଦୋଳ ଯାତ୍ରା ହେଉଥିଲା, ସବୁ ନେତା ମନ୍ତ୍ରୀ ସେଠି ଏକାଠି ହୋଇଥିଲା ଆଉ ସେଠି ସମ୍ବର୍ଦ୍ଧନା ଦିଆଯାଉଥିଲା। ଆପଣ ବି ସେଠାରେ ଥିଲେ, ତ କ'ଣ କହିବେ ଏଇ ପରମ୍ପରାକୁ ନେଇ?
ଦେଖନ୍ତୁ, ମୋର ତ ସୌଭାଗ୍ୟର କଥା, ସେଇ ମଙ୍ଗଳାବାଗରେ ମୋ ଜନ୍ମ ହୋଇଛି। ମୁଁ ସେ ଜାଗାରେ ମୁଁ କର୍ପୋରେଟ୍ ଅଛି। ମୋ ସୌଭାଗ୍ୟର କଥା ଯେ ସେ ଜାଗାରେ ଆଜି 93 ଭଗବାନଙ୍କର ପାଦ ଏ ଜାଗାରେ ପଡ଼ୁଛି। 72 ଦିଗ ଭାଗର ଯେଉଁ ଅଛି ସଂକୀର୍ତ୍ତନ ମଣ୍ଡଳୀ ଆପଣ ଦେଖୁଛନ୍ତି, ମହାମଣ୍ଡଳୀ ଆପଣ ଦେଖୁଛନ୍ତି, ସମସ୍ତେ ମିଶିକି ଯାଉଛନ୍ତି। ଗୋଟେ ଭବ୍ୟ, ଗୋଟେ ଧାର୍ମିକ ଯେଉଁ ଭାବନା ଚେତନା ଯେଉଁ ଦେଇକି ଯାଉଛି ଏ 72 ଦିଗବନ୍ଧ। ମୁଁ ସେ ଯେଉଁ ତାଙ୍କର ସମସ୍ତ ଯେଉଁମାନେ ଅଛନ୍ତି ସର୍ବାଧିକାରୀ, ସମସ୍ତଙ୍କୁ ମୁଁ ପ୍ରଣାମ ଜଣାଉଛି। ସେ ଯେଉଁପରି ଭାବରେ ମେସେଜ ଦେଉଛନ୍ତି, ଆଗ ଜେନେରେସନ୍ ମାନଙ୍କୁ ଦେଉଛନ୍ତି, ସେଟା କୌଣସି ତିଳେ ନାହିଁ ଯେ ଆଗକୁ କୌଣସି ଆମେ ଆଗକୁ ଭଗବାନଙ୍କର ଯେଉଁ ଆମେ ନିଜକୁ ସମର୍ପଣ କରିବା ପାଇଁ ଯେଉଁ ସନ୍ଦେଶ ଦେଉଛନ୍ତି, ତାଠୁ ଆଉ କିଛି ଭଲ ଜିନିଷ ଦୁନିଆରେ କିଛି ନାହିଁ। ସେଟା ନିଶ୍ଚିତ ଭାବରେ ଆରି ମାଧ୍ୟମରେ ସମସ୍ତ କତିରେ ମେସେଜଟି ପହଞ୍ଚି।
ଯାହା ଶୁଣୁଥିଲେ ପ୍ରତିକ୍ରିୟା, ଏଇ ଦୋଳ ଯାତ୍ରାରୁ ହିଁ ସମସ୍ତେ ଏକାଠି ହୋଇଥାନ୍ତି। ଆଉ ଏଇ ଯାତ୍ରା ଆପଣ ଦେଖିପାରୁଥିବେ କେଉଁଭଳି ଭାବରେ ପୋଲିସ ପ୍ରଶାସନ ପକ୍ଷରୁ ସମସ୍ତ ବ୍ୟବସ୍ଥା କରାଯାଇଛି। ନିଜେ କଟକ ଡିସିପି ବି ମନିଟରିଂ କରୁଛନ୍ତି। ଆପଣ ଦେଖୁଛନ୍ତି, ସିଧାସଳଖ ଚେଷ୍ଟା କରିବି ଡିସିପିଙ୍କ ସାଙ୍ଗରେ ଯୋଡ଼ିବାକୁ। ଯେହେତୁ ଆପଣ ଏଇ ଦୋଳ ଯାତ୍ରା ଚାଲିଛି, ନିଜେ ଡିସିପି ଧାଡ଼ି ଯାତ୍ରାରେ ଆସି ସାମିଲ ହୋଇଛନ୍ତି, ମୁରବୀମାନଙ୍କ ସହିତ କଥା ହେଉଛନ୍ତି ଏବଂ ସିଏ ବି ଏଥିରେ ଇଏ ହେଉଛନ୍ତି। ସାର୍, ପ୍ରଥମ ଥର ଜଏନିଂ ପରେ ଇଏ ହେଉଛି ଦୋଳ ଯାତ୍ରା, ତ କେମିତି ଦେଖୁଛନ୍ତି ଶାନ୍ତି ଶୃଙ୍ଖଳା କେମିତି ଚାଲିଛି?
ମୁଁ ଆଜି ଦୋଳ ଯାତ୍ରା ପାଇଁ ସବୁ କଟକବାସୀଙ୍କୁ ବହୁତ ବହୁତ ହାର୍ଦ୍ଦିକ ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଉଛି। ଆମର ଦୋଳ ଆଉ ହୋଲିର ଯେଉଁ ଫେଷ୍ଟିଭାଲ ରହିବ, ସମସ୍ତଙ୍କୁ ମୁଁ ଗୋଟେ ଅପିଲ କରିବି, ଅନୁରୋଧ କରୁଛି କି ଶାନ୍ତିପୂର୍ଣ୍ଣ ଭାବରେ ୟାକୁ ଫଲୋଅପ୍ କରିବ। ଆମର ପୋଲିସ ତରଫରୁ ବି ଆମର ଆରେଞ୍ଜମେଣ୍ଟ କରାହେଇଛି। ପ୍ରାୟ ଆଜି ଆଉ କାଲି ମିଶେଇକି 20ରୁ ଉର୍ଦ୍ଧ୍ୱ ପ୍ଲାଟୁନ୍ ଫୋର୍ସ, ତଥାପି ଥାନାର ସବୁ ଅଫିସର୍ସ ଆଣ୍ଡ ସିନିୟର ଅଫିସର୍ସ ବି ଦିଆ ହେଇଛନ୍ତି। ଆମ ତରଫରୁ ପ୍ରୟାସ ରହିବ କି ଯେ ଇଏ ସିନ୍ଥେଟିକ୍ କଲର୍ସ ଆଉ ଇଏ ଯେଉଁ ଅଛନ୍ତି, ତା ଅଗେନ୍ଷ୍ଟରେ ବି ଆମେ ଆକ୍ସନ୍ ନେଉଛୁ। ସେ ବି ଲୋକଙ୍କୁ ଅନୁରୋଧ କରିବୁ କି ଗୋଟେ ଗ୍ରୀନ୍ କଲର୍ର ହୋଲି କରନ୍ତୁ, ଯେଉଁଟା ମଦ ଉଦ ଖାଇକି କିଛି କଲଙ୍କ ଲାଗିପାରିବ, ସେମିତି ବିହେଭ୍ କରନ୍ତୁ ନାହିଁ। ଆମ ତରଫରୁ ବି ତା ପାଇଁ ଅଲଗା ଆରେଞ୍ଜମେଣ୍ଟ କରାହେଉଛି। ଏମିତି ଟାଇପ୍ର ଅଗର କିଏ କିଛି କରିବ ତ ତାଙ୍କ ଅଗେନ୍ଷ୍ଟରେ ନିଶ୍ଚିତ ଆଇନ ହିସାବରେ କାରବାଇ ହେବ। ଠିକ୍।
ଯାହା ଶୁଣୁଥିଲେ, ଯାହା ଡିସିପିଙ୍କ ପ୍ରତିକ୍ରିୟା ରହୁଥିଲା, ସମସ୍ତେ ଗ୍ରୀନ୍ ଯେଉଁ ଯାହା ରହିଛି ସ୍ୱଚ୍ଛ ହୋଲିରେ ରଙ୍ଗ ଖେଳନ୍ତୁ, ମଦ୍ୟପାନ କରି ହୋଲି ଖେଳନ୍ତୁ ନାହିଁ, ସେ ସିଧାସଳଖ ଗୋଟେ ବାର୍ତ୍ତା ଦେଉଥିଲେ। ଆପଣ ଦେଖୁଛନ୍ତି ଏଇ ଯେଉଁ ଯାତ୍ରା, ଲମ୍ବା ଯାତ୍ରା, ଧାଡ଼ି ଯାତ୍ରାରେ ଚାଲିଛି ଏଇ ଦୋଳ ଯାତ୍ରା। ଆଉ କିଛି ସମୟ ପରେ ଏହା ଯାଇ 72 ଦିଗ ମଣ୍ଡଳୀ ଯାତ୍ରା ପଡ଼ିଆରେ ପହଞ୍ଚିବ। ଏପଟେ ସେଠାରେ ମେଳା ଅନୁଷ୍ଠିତ ହେବ। ଏହାକୁ ନେଇ ଖାଲି କଟକ କଥା କହିବାନି, କଟକ ବାହାରୁ ବି ଲୋକ ଆସି ସାମିଲ ହୋଇଛନ୍ତି। ଏ ଯାତ୍ରା ଏଠାରେ ଧୁମଧାମରେ ଚାଲିଛି ଆଉ ଖୁସିର ସହିତ ଏ ଯାତ୍ରାରେ ସମସ୍ତେ ସାମିଲ ହୋଇ ଏହାର ମଜା ନେଉଛନ୍ତି। କଟକରୁ ଜିତେନ୍ଦ୍ର ପ୍ରସାଦ, MBC TV.